ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟ, ଆସନ୍ତୁ ଆଜି ଗୋଟେ ବଢ଼ିଆ ଟ୍ରିକ୍ଟେ ଶିଖିବା, ଲସାଗୁ ବାହାର କରିବା ଟ୍ରିକ୍। ତୁମେମାନେ ତ ଆଗରୁ ଜାଣିଥିବ ଲସାଗୁ ବାହାର କରିବା କେମିତି ବାହାର କରାଯାଏ, ସ୍କୁଲରେ ଶିଖିଥିବ କେମିତି ଲସାଗୁ ବାହାର କରାଯାଉଛି। କିନ୍ତୁ ମୁଁ ଆଜି ଗୋଟେ ନୂଆ ଟ୍ରିକ୍ଟେ ଶିଖେଇବି, ଆଶା କରୁଛି ବହୁତ ଭଲ ଲାଗିବ ଟ୍ରିକ୍ଟା। ଦେଖନ୍ତୁ ତ, ମନେକର 6, 8, 18, 24, 36ର ଲସାଗୁ ବାହାର କରିବାର ଅଛି। ଗୋଟେ କାମ କରିବା, ଆମେ ଏଇ ଭିତରୁ ସବୁଠୁ ବଡ଼ ସଂଖ୍ୟାଟାକୁ ଧରିଦେବା। କେତେ ହେଲା? 36। ଏ 36କୁ ଧରିକି ଚାଲ। ଏଇ 36ଟା 6 ଦ୍ୱାରା କଟିଯିବ କି? ହଁ, ତାହେଲେ 6କୁ କାଟିଦିଅ। ଆଉ କୌଣସି ସଂଖ୍ୟା ଦ୍ୱାରା କଟିବ କି? 18 ଦ୍ୱାରା କଟିଯିବ 36, 18କୁ ବି କାଟିଦିଅ। ତାହେଲେ ମୁଁ ପାଇଗଲି 6, 18, 36ର ଲସାଗୁ ହେଉଛି ମୋର କେତେ? 36। ନେକ୍ସଟ କ'ଣ କରିବି? ଆଉ ଯେଉଁ ସଂଖ୍ୟା ଅଛି, 8 ଅଛି, 24 ଅଛି, ଏଇ 24ଟାକୁ ଧର। 24ଟା 8ରେ କଟିଯିବ କି? ହଁ, 8ରେ କଟିଯିବ। 8କୁ ଛାଡ଼ିଦିଅ। ବର୍ତ୍ତମାନ ଏଇ 24କି ଧର। ମୋତେ ଏବେ ବାହାର କରିବାକୁ ପଡ଼ିବ 24 ଏବଂ 36ର ଲସାଗୁ। ବାକି ଆଉ କିଛି ଜିନିଷକୁ ଦେଖିବାର ନାହିଁ। ଆଚ୍ଛା, 8 ଯିଏ ବଡ଼ ସଂଖ୍ୟାଟେ ଅଛି ସେଇଟାକୁ ଧରିଦିଅ 36, ଏବଂ ଯାହା ବଳିଗଲା ସେଇଟାକୁ ତଳେ ଲେଖିଦିଅ 24, ଏବଂ ତାକୁ କେଉଁ ସଂଖ୍ୟା ଦ୍ୱାରା ଗୋଟେ କାଟିବାକୁ ଚେଷ୍ଟା କର। 12ରେ କାଟିଦେଲେ ଏଇଟା ହେଉଛି 3, 12ରେ କାଟିଦେଲେ ଏଇଟା ହେଉଛି 2। ଏ 3 ଆଉ 2 ଫର୍ଦର କଟିବ ନାହିଁ। ତ ଗୋଟେ କାମ କର, ଏ 36ରେ ଏଇ 2କୁ ଗୁଣି ଦିଅ। 36 ଗୁଣନ 2, 36 ଗୁଣନ 2, ତ ଆନ୍ସର୍ ହେଇଗଲା ଆମର 72। ଯେଉଁ 72ଟା ହେଇଛି ଲସାଗୁ, ଆମକୁ ବାହାର କରିବାକୁ ପଡ଼ିବନି, ଟାଇମ୍ ଟେକିଂ ନାହିଁ, ଜଲ୍ଦି ଦେଖିକି ଆମେ କହିପାରିବା ଏମାନଙ୍କର ଲସାଗୁ ହେଉଛି 72। 10, 15, 25, 100 ଆର ଲସାଗୁ ସେମ୍ ଟ୍ରିକ୍ ପକାଇବ, ବାହାର କରିକି କମେଣ୍ଟ ବକ୍ସରେ ମୋତେ ଜଣାଇବ।